ପୁଣି ଦୟା କଲେ ଦୟାମୟ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ହେଉଛନ୍ତି କୋମାରେ ଥିବା ବ୍ୟକ୍ତି। ତେବେ ବ୍ୟକ୍ତି ଜଣକ ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର ଅଭିରାମ ନାୟକ। ଗତ କିଛି ମାସ ତଳେ ଅଭିରାମ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଅବସ୍ଥାରେ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 4 ମାସ କାଳ ଆଇସିୟୁରେ ରହିଥିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଅଭିରାମ ସିଧା କୋମାକୁ ଚାଲି ଯାଇଥିଲେ। ପରିବାର ଲୋକେ ଅଭିରାମଙ୍କ ସୁସ୍ଥତା ପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ, କିନ୍ତୁ ସବୁ ଉଦ୍ୟମ ଫେଲ୍ ମାରିବା ପରେ ଶେଷରେ ମହାପ୍ରଭୁଙ୍କ ଶରଣ ପଶିଥିଲେ। ଗତ କିଛି ଦିନ ପୂର୍ବରୁ ଅଭିରାମଙ୍କ ପରିବାର ଲୋକେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ତାଙ୍କ କୃପାଲାଭ ପାଇଁ ଶ୍ରୀମନ୍ଦିର ଆଣିଥିଲେ। ଠାକୁରଙ୍କ ଦର୍ଶନ ଏବଂ କୃପାଲାଭ କରିବା ପରେ ଅଭିରାମ ଧୀରେ ଧୀରେ ସୁସ୍ଥ ହେଉଥିବା କହିଛନ୍ତି ତାଙ୍କ ପରିବାର ଲୋକେ। ସେଥିପାଇଁ ଆଜି ତାଙ୍କୁ ପୁନର୍ବାର ପରିବାର ଲୋକେ ମହାପ୍ରଭୁଙ୍କ ନିକଟକୁ ଆଣିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଅଭିରାମ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି କହିଛନ୍ତି ତାଙ୍କ ପତ୍ନୀ।
ତାପରେ ଏବେ ତ ଆସିଥିଲୁ, ଆଇସିୟୁରେ ଥିଲା, 4 ମାସ ହେଲା ଆଇସିୟୁରେ ଥିଲା। ଆସିଲୁ, ଆସିଲା ଆଗରୁ ଏ କାଳିଆ ଠାକୁରକୁ ଡାକିଲୁ, କାଳିଆ ଠାକୁର ତୋର ସିନା ଆମର ନାହିଁ, ତୋର ସିନା ଆମର ନାହିଁ କହିଲା ଆଗରୁ ଆଇସିୟୁରେ ଆଖି ଖୋଲିଲେ। ସେଇଠୁ ଆମେ କହିଲୁ ଯେ କାଳିଆ ଠାକୁର ସତିକା ଯଦି କାଳିଆ ଠାକୁର ହେଇଥିବୁ, ତୋ ଆଖି ଯୋଉଦିନ ଖୋଲିବୁ, ତୋ ପାଟି ଯୋଉଦିନ ଖୋଲିବୁ, ତୋ ଥାନକୁ ମୁଁ ସେଦିନ ଧରିଯିବି।
ତେବେ ଅଧିକ ଆଲୋଚନା କରିବା ଇଏ ଆସ୍ଥା ବିଶ୍ୱାସର କଥାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ପୁଣି ଥରେ ଜଗନ୍ନାଥଙ୍କ କୃପାରୁ ଆଉ ଜଣେ ସୁସ୍ଥ ହୋଇଛନ୍ତି, ସିଧାସଳଖ କୋମାରୁ ସେ ଉଠିଛନ୍ତି ଏବଂ କଥା କହୁଛନ୍ତି। କ'ଣ ଅଧିକ ସୂଚନା, କିଭଳି ପରିବେଶ ରହିଥିଲା, ଭାବବିହ୍ୱଳ ପରିବେଶ ଶ୍ରୀକ୍ଷେତ୍ରରେ ଏ ଘଟଣାକୁ ଦେଖିବା ପରେ?
ଦେଖନ୍ତୁ, ଆଜି ସକାଳୁ ଦେଖିବାକୁ ମିଳିଥିଲା ଅଭିରାମ ନାୟକ, ଯାହାଙ୍କର ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା ଗତ 4 ମାସ ତଳେ ଏବଂ ଦୁର୍ଘଟଣା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ, କୋମାକୁ ପଳେଇଥିଲେ ଏବଂ ଡାକ୍ତରଖାନାରେ ତାଙ୍କୁ ପାଖାପାଖି 3ରୁ 4 ମାସ କାଳ ପର୍ଯ୍ୟନ୍ତ ସେ ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ତାଙ୍କ ପତ୍ନୀ ଅଭିରାମ ନାୟକକୁ ଧରି ଆସିଥିଲେ ଏବଂ ଯାହା ସୂଚନା ମିଳୁଛି, ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳର ଅଭିରାମ ନାୟକ ଏବଂ ସେ 4 ମାସ କାଳ କୋମାରେ ରହି ଚିକିତ୍ସା ହେବା ପରେ ଅସୁସ୍ଥତା ରହିଥିଲା, କିନ୍ତୁ ତାଙ୍କ ନିକଟରେ ଶରଣାପନ୍ନ ହୋଇଥିଲେ ଏବଂ ତାଙ୍କ ସ୍ତରରେ ସାମାନ୍ୟ ଅଗ୍ରଗତି ଘଟିଛି ବା ଭଲ ହୋଇଥିବା ଯାହା ତାଙ୍କ ପତ୍ନୀ ସୂଚନା ଦେଇଛନ୍ତି। ତେଣୁ ଆଜି ଅଭିରାମଙ୍କୁ ସେ ଷ୍ଟ୍ରେଚରରେ, ଯୋଉ ହ୍ୱିଲ ଚେୟାର ଷ୍ଟ୍ରେଚରରେ ବସାଇ କରି ଆଣିଥିଲେ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କୁ ତାଙ୍କୁ ଦର୍ଶନ କରାଇଥିଲେ ଏବଂ ସେ ଯାହା ସୂଚନା ଦେଇଥିଲେ ଯେ ମହାପ୍ରଭୁଙ୍କ ନିକଟରେ ସେ ଶରଣାପନ୍ନ ହେଲା ପରେ ତାଙ୍କ ସ୍ୱାମୀଙ୍କ ସୁସ୍ଥ ହେଉଛନ୍ତି ଧୀରେ ଧୀରେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ପରିବର୍ତ୍ତନ ଘଟୁଛି ଏବଂ ଭଲ ହେଉଅଛି। ତେଣୁ ଗୋଟେ ବିଶ୍ୱାସ ଏବଂ ଆତ୍ମିକତା କଥା ରହିଛି ଜଗନ୍ନାଥ ନିକଟରେ ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ପ୍ରିୟଜନଙ୍କୁ ବା ପରିବାରଙ୍କର ଯୋଉ ଅସୁସ୍ଥତା ରହିଥିଲା ସେମାନଙ୍କୁ ଏଠି ପୁରୀକୁ ଆଣିଛନ୍ତି, ମହାପ୍ରଭୁଙ୍କ ନିକଟରେ ସାନ୍ନିଧ୍ୟ ଲାଭ କରିଛନ୍ତି। ଏପରିକି ରାଜସ୍ଥାନରୁ ମଧ୍ୟ ଜଣେ ବାପା ତାଙ୍କ ଛୁଆକୁ ଧରି ଏଠି ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇଥିଲେ। ରୁ ଛୁଆଟି ମଧ୍ୟ ସାମାନ୍ୟ ସୁସ୍ଥ ଅନୁଭବ ମଧ୍ୟ କରିଥିଲେ। ତେଣୁ ଜଗନ୍ନାଥଙ୍କର ମହିମା ଏବଂ ଜଗନ୍ନାଥଙ୍କର ଯୋଉ ଶକ୍ତି ରହିଅଛି ତାହା କେହି ନା କେହି ଅନୁଭବ କରୁଛନ୍ତି। ସେଥିପାଇଁ ଯୋଉମାନେ ଅସୁସ୍ଥ ରହୁଛନ୍ତି ତାଙ୍କ ପରିବାର ଜନ ପ୍ରିୟଜନ ମାନେ ତାଙ୍କୁ
ନିଶ୍ଚିତ ଭାବେ ସୌମିତ୍ର, ସେ ଭାବର ଠାକୁର, ସେ ବିଶ୍ୱାସର ଠାକୁର ଏବଂ ଯେଉଁଠି ଯେଉଁଠି ବିଶ୍ୱାସ ରହିଥାଏ ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବେ ଶୁଣିଥାନ୍ତି ଏବଂ ଏହାର ଜ୍ୱଳନ୍ତ ଉଦାହରଣ ଶ୍ରୀକ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଘଟଣାରେ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ।